ଡ୍ରେନ୍ରୁ ନେଚର ପଏଣ୍ଟ, ରଙ୍ଗ ବେରଙ୍ଗର ଫୁଲ, ଲୁହା ପୋଲ ସାଙ୍ଗକୁ କୃତ୍ରିମ ଝରଣାର ଭ୍ରମ, ମର୍ଣ୍ଣିଂ ୱାକ୍ ସାଙ୍ଗକୁ ସନସେଟ୍ର ମଜା, ରୂପାନ୍ତରଣ ହେଉଛି ଜଳାଶୟ। ଏ ଚିତ୍ର ହେଉଛି କିଛି ମାସ ତଳର। ଦିନ ଥିଲା ସହରର ମଇଳା ପାଣି ଓ ଗନ୍ଧରେ ରହି ହେଉନଥିଲା। ହେଲେ ଆଜି ଚିତ୍ର ବଦଳିଛି। ନାଳ ଓ ନର୍ଦ୍ଦମାରେ ପୋତି ହୋଇଥିବା ସ୍ଥାନରେ ଏବେ ଦେଖିବାକୁ ମିଳିଛି ସବୁଜିମା ସାଙ୍ଗକୁ ସକାଳର ମନୋରମ ଦୃଶ୍ୟ। ମଝିରେ ଡ୍ରେନ୍ ପାଣି, ଉଭୟ ପାର୍ଶ୍ୱରେ ଧାଡ଼ିରେ ନଡ଼ିଆ ଗଛ ଲାଗିଛି। ଡ୍ରେନ୍ର ଉଭୟ ପାର୍ଶ୍ୱରେ ଉଡେଲିଆ ଓ କାନାୟଣ୍ଡିକାର ଫୁଲ ଗଛ, ତଳେ ଫୁଲର ଗାଲିଚା। ଯିଏ କେହି ବି ଭାବିବ ପ୍ରକୃତି କୋଳରେ ବୁଲୁଛି। କେବଳ ସେତିକି ନୁହେଁ, ଏଠି ସହରିଆ ସକାଳେ ଓ ସଞ୍ଜରେ ବ୍ୟାୟାମ କରିପାରିବେ। ଏହା ସହ ଲୋକମାନେ ପାଠ ବି ପଢ଼ିପାରିବେ। ସକାଳୁ ସ୍ପଟରେ ବୁଲି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର, ବିଭାଗୀୟ ଅଧିକାରୀ ଓ ନଗର ଯନ୍ତ୍ରୀ।
ତ ଏଇଠି ଆପଣ ଦେଖିବେ ତ ପୁରା जो ବ୍ଲାକ୍ ୱାଟର है, ତ ये ଧୀରେ ଧୀରେ ନ୍ୟାଚୁରାଲି ପ୍ରୋସେସ୍ ହେଇକି ତାର ଭଲ ପାଣି ସେ ପରାବର୍ତ୍ତିତ ହେଉଛି। ତ ସେଥିପାଇଁ ପୁରା ନ୍ୟାଚୁରାଲ ସିଷ୍ଟମ୍, ମାନେ ପ୍ଲାଣ୍ଟେସନ୍ ମଧ୍ୟ ସେଇ ହିସାବରେ କି ଯେଉଁ ହେଭି ମେଟାଲ ଆବସର୍ବ କରିବ ସେଭଳିଆ ପ୍ଲାଣ୍ଟେସନ୍ କରାଯାଇଛି, ଲାଇକ୍ ଉଡ଼େଲିଆ, କ୍ୟାନା ଇଣ୍ଡିକା ଆଉ ଏସବୁ। ତାପରେ ଗ୍ୟାବିୟନ୍ କରାଯାଉଛି, ପଥର ଗ୍ୟାବିୟନ୍। ତ ଏସବୁ ମାଧ୍ୟମରେ ଗୁଡ୍ ୱାଟର ଆମକୁ ମିଳୁଛି।
ଭୁବନେଶ୍ୱରରେ ଡ୍ରେନ୍ ଓ ପୋଖରୀଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ଆମ ପୋଖରୀ ଯୋଜନାରେ ଜଳାଶୟଗୁଡ଼ିକର ପୁନଃଉଦ୍ଧାର କରାଯାଇଛି। ଡ୍ରେନ୍ ପାଣିକୁ ବିଶୋଧନ କରିବା ପାଇଁ ମାଷ୍ଟର ପ୍ଲାନ୍ କରିଛି ବିଏମ୍ସି। ଡ୍ରେନ୍ରେ ଭାସି ଆସୁଥିବା ପ୍ଲାଷ୍ଟିକ ବୋତଲ ଓ ମଇଳାକୁ ସିଲ୍ ଟ୍ରାପ୍ ଦ୍ୱାରା ବାହାର କରାଯିବ। ତାପରେ ଗାଭିଅନ୍ ୱାଲ୍ ଦେଇ ସେଡିମେଣ୍ଟେସନ ଟ୍ୟାଙ୍କ ଦେଇ ପାଣିଟି ଫିଲ୍ଟର ହେବ। ଉଭୟ ପାର୍ଶ୍ୱରେ ଉଡେଲିଆ ଓ କାନାୟାଣ୍ଡିକାର ଫୁଲ ଗଛର ଚେର ଦ୍ୱାରା ମଇଳା ପାଣି ବିଶୋଧନ ପ୍ରକ୍ରିୟାକୁ ସହଜ କରିବ। ପଥର ସୋପାନକ୍ରମେ ପାଣି ବିଶୋଧନ ହୋଇ ଗଙ୍ଗୁଆ ନାଳ ମିଶ୍ରଣ ହେବ। ମୁକ୍ତା ଅଧୀନରେ କାମ ହେଉଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 16ଟି ଡ୍ରେନ୍ ଓ ପୋଖରୀ ଡିପିଆର୍ ପ୍ରସ୍ତୁତ ହୋଇଛି। ଏବେ ଚାରିଟି ଡ୍ରେନ୍ ଓ ପୋଖରୀରେ ପୁନଃଉଦ୍ଧାର କାର୍ଯ୍ୟ ଚାଲିଛି, ଯାହାର ବଜେଟ୍ ରହିଛି 2 କୋଟି 14 ଲକ୍ଷ ଟଙ୍କା। ଏସ୍ଏଚ୍ଜି ମାଙ୍କ ତତ୍ତ୍ୱାବଧାନରେ କାମର ତଦାରଖ ହେଉଛି। 99% କାମ ଶେଷ ହୋଇଛି ବୋଲି କମିଶନର କହିଛନ୍ତି।
और 16 ୱାଟର ବଡି ତାର ଡିପିଆର୍ ଫାଇନାଲ୍ ହେଇଯାଇଛି। ତ ଏମିତି ଭୁବନେଶ୍ୱରରେ 110 ୱାଟର ବଡି କି ଯାକୁ ଆମେ ପୁରା ଏହି ଆମ ପୋଖରୀ ଯୋଜନାରେ ଟେକଅପ୍ କରିକି ତ ଏକ ଭଲ ସୁନ୍ଦର ପାଣି କେମିତି ହେବ ସହର ପାଇଁ और ତା ଯୋଗୁଁ ଗ୍ରାଉଣ୍ଡ ୱାଟର ବି କେମିତି ଭଲ ରହିବ, ୟା ଉପରେ କାମ ଚାଲିଛି। ଇଏ ପାଖାପାଖି ଆମର 2 କରୋଡ଼ର କାମ ହେଇଛି ଏ। ଆଉ ଏସବୁ ମୁକ୍ତା ସ୍କିମ୍ରେ ହେଇଛି। ମାନେ ଏଠି ମାଆମାନଙ୍କର ଯେଉଁ ଗ୍ରୁପ୍ ଅଛି, ସ୍ୱୟଂ ସହାୟତା ଗୋଷ୍ଠୀ ଗ୍ରୁପ୍, ସେମାନେ ଏଠି କାମ କରିଛନ୍ତି। ତ ସେ ନିଜ ଲିଡରସିପ୍ରେ ଇଏ ପୋଖରୀ ଡେଭଲପ୍ କରିଛନ୍ତି। କାମ ପାଖାପାଖି ସରିଯାଇଛି ଇଏ। ହଁ, ବାକି ଖାଲି ଏକ ଫିନିସିଂ କାମ ଅଛି, ତ ସେ ବି ଆମର ନେକ୍ସଟ 15 ଦିନ ଭିତରେ ପୁରା ସରିଯିବ।
ଆମ ପୋଖରୀ ଯୋଜନାରେ ଭୁବନେଶ୍ୱରରେ 110ଟି ଜଳାଶୟର ପୁନଃଉଦ୍ଧାର କରିବା ପାଇଁ ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।